ଆଜି ଶାଢ଼ୀରେ ଟିକେ ବାହାରକୁ ଗଲା ଭଳିଆ ମୁଁ ଟିକେ ପିନ୍ଧି ଦେଇଛି, କାହିଁକିନା ଘର କାମ କଲେ ନା ଏ ଶାଢ଼ୀ ଏମିତି ପିନ୍ଧିକି ମୁଁ ଜମା କାମ କରିପାରେନି। ତାପରେ ଏମିତି ଯଦି ମୁଁ ଟାଙ୍କ ମାରିବି, ତାହେଲେ ଜମାରୁ ମୋ ମୁଣ୍ଡରେ ଓଢ଼ଣୀ ରହିବନି। କିନ୍ତୁ ଏବେ ମୋର ଟେନସନ୍ ନାହିଁ, ଏବେ ଗୋଟେ ମୁଁ ଭଲ ଜିନିଷ ପାଇଯାଇଛି। ଆଉ ଆପଣମାନେ ତ ଦେଖିଥିବେ, ଟିଭିରେ ହଉ ସିରିଏଲରେ ହଉ, ମୁଣ୍ଡରେ ତାଙ୍କର ଓଢ଼ଣୀ ବିଲକୁଲ ଖସେନି, କେବଳ ଏଇ କ୍ଲିପ୍ଟା ପାଇଁ। ଇଏ ଗୋଟେ ଟିକଟକ୍ କ୍ଲିପ୍ ପରି ବା ଶାଢ଼ୀରେ ଲଗାଅ, ମୁଣ୍ଡରେ ଲଗେଇ ଦିଅ, ଆଉ ଓଢ଼ଣୀ ବିଲକୁଲ ଖସିବାର ଚାନ୍ସ ନାହିଁ। ଆଉ ଯଦି ଆପଣମାନଙ୍କର ଦରକାର, ମୁଁ ଟ୍ୟାଗ ଲଗେଇ ଦେଇଛି, ଆପଣମାନେ ଆଣିପାରିବେ। ଠାକୁର ପୂଜା ସାରି ଘର କାମ ସାରିଲା ପରେ ଚା ଟିକେ ପିଇବୁ। ପୁଅ ଜହ୍ନି ଜରିଟା ଆଣି ଦେଇଗଲା, ଆଉ ସେ ଜହ୍ନିକି ଦେଖି ମୋ ମନ ବହୁତ ଖୁସି ହେଲା। ମୁଁ ଯାଉ, ଆମ ବାଡି ଜହ୍ନି ଆଜି ମତେ ମିଳିଯାଇଛି। ଗାଁ ମାନଙ୍କ ତ ଦେଖିଥିବେ ସାଙ୍ଗମାନେ, ଘର ଚାରିପିଟି ବାଡ଼ ବୁଜା ହେଇଥାଏ, ଆଉ ସେଇ ବାଡ଼ ଦିହରେ ଏଇ ଜହ୍ନି ନଟା ମଡ଼ା ହେଇଥାଏ। ଆଉ ଆମ ବାପ ଘରେ ପ୍ରତିବର୍ଷ ବାପା ଜହ୍ନି ଲଗେଇ ଦିଅନ୍ତି, ସେ ବାଡ଼ ଦିହରେ ଏଇ ଜହ୍ନି ନଟା ମାଡ଼ିଥାଏ। ଆଉ ଏଇ ଜହ୍ନିଟାର ନାଁ ହଉଛି ନେତି ଜହ୍ନି। ଆପଣଙ୍କ ଆଡେ କଣ କୁହନ୍ତି କହିବେ। ଆଉ ଏଇ ଜହ୍ନିଟାକୁ ଯଦି ଗୋଟା ଭଜା କରାଯାଏ, ଭାରି ସୁଆଦିଆ ଲାଗେ ପଖାଳ ସାଙ୍ଗକୁ। ଆଉ ବାବୁ ତ ଆଜି ଚିକେନ ଆଣିଥିଲେ। ମୁଁ ଚିକେନ ତରକାରୀ ହଉ ପଛେ, ମୁଁ ଏଇ ଜହ୍ନିକି ଆଜି ଗୋଟା ଭଜା କରିବି, ପଖାଳ ଦିଟା ଖାଇବି। ଆଉ ଡେରି ନ କରି ଜହ୍ନିକୁ ସବୁ ଗୋଟା ଧୋଇ ଦେଇଥିଲି, ତା ଦେହରୁ ଶିରା ବାହାର କରିକି ଜହ୍ନିକି କାଟିକି ମସଲା ରେଡି କରି ଜହ୍ନି ଦେହରେ ସବୁ ଦେଇ ଦେଇଥିଲି। ସତ କହିବି ସାଙ୍ଗମାନେ, ସେଇ ଜହ୍ନି ସିନା, କିନ୍ତୁ ଆଗ ଭଳି ଟେଷ୍ଟ ନାହିଁ କି ଆଗ ଭଳି ବାସ୍ନା ନାହିଁ, କାହିଁକି ନା ଏବେ ସବୁଥିରେ ସାର ଦିଆହଉଛି। ବେଳେ ବେଳେ ମନ ହୁଏ ଫେରିଯାଆନ୍ତି ମୋର ସେଇ ପିଲାଦିନକୁ, ଯୋଉଠି ବୋଉ ମତେ ଡାକେ, "I, ଭାତ ବାଢି ଦେଇଛି, ଭାତ ଖାଇବୁ।" ଆଉ ସାରା ଜୀବନ ଆମେ ଯଦି ସେଇ ଦିନଟାକୁ ଖୋଜିବା, ଆଉ କେବେ ମିଳିବନି। ଜହ୍ନି ଭାଜି ସାରିଲା ପରେ ଚିକେନ ତରକାରୀ କରିଦେଇଥିଲି। ପୁଅକୁ ଖାଇବାକୁ ଦେଇଦେଇକି ସମସ୍ତଙ୍କୁ ଖାଇବା ଦେଇ ସାରିଲା ପରେ ମୁଁ ଆଣିକି ଖାଇ ଦେଇଥିଲି। ରହିଲି ସାଙ୍ଗମାନେ, କେମିତି ଲାଗିଲା ଆଜିର ଭିଡ଼ିଓଟା କମେଣ୍ଟ କରି ନିଶ୍ଚୟ ଜଣାଇବେ।